ବିଲ ଖାଲ ନଦୀ ବନ୍ଧ ସବୁ ଅଛି, ତମେ କାହିଁ ମୋ ଆଗରେ ତମେ ମରିବା ପାଇଁ ଚାହିଁଛ? ହେଁ, ମୁଁ ଗୋଟେ ଆସିଛି ବାହାରୁ, ମୋ କ'ଣ ଥାନାକୁ ନେବା ପାଇଁ ମୋତେ ଚାହିଁଛ? କ'ଣ ଅସୁବିଧା ହେଇଛି ତମର?
ହଁ, ଅସୁବିଧା ହେଇଛି। ଆଉ କେମିତି କ'ଣ କହିବୁ କହୁନ ଆମେ?
କହୁନ, କ'ଣ ଅସୁବିଧା ହେଇଛି?
ଆମେ ହେଲୁ ଚିଙ୍ଗୁଡ଼ି ଚାଷୀ। ଭାରି ସାହସୀ। ଯେତେବେଳେ ଦାନା ଥିଲା 83, ଆମେ ଅଳ୍ପ ଟିକେ ଥିଲୁ ଖୁସି।
ଖୁସି।
ଏବେ ହେଲା 93। ପାନେ ପାଇଲୁ ଏବେ।
ଏବେ ଆଚ୍ଛା, କ'ଣ ହେଇଛି?
ଓଡ଼ିଶାରେ କରୁଛୁ ଚାଷ। ତେଲ ରେଟ୍ ହେଲାଣି 100। ଚାଷୀ କରି ଏଠି ହେଲୁ ହତାଶ।
ଆଚ୍ଛା।
ହେଲା କି?
ଆଚ୍ଛା।
କ'ଣ କରିବୁ, 83 ଟଙ୍କା ଦାନା ଥିଲା, ଆମେ ଟିକେ ଖୁସି ଥିଲୁ। ଆମେ କହିଲୁ ଯୁଆଡ଼େ 83 ଅଛି, ଏଟା ଯୁଆଡ଼େ ବିକାଇକି ଦେଲେ ଚଳିଯିବ।
ଅଛି, ଆମେ ଚଳିଯିବୁ, ହଁ।
ଏବେ ହେଲା 93। ହେଲା କି, ସର୍ବନାଶ ସବୁ ଗଲା।
ସର୍ବନାଶ ଗଲା ବୋଲି ମୋ ଆଗରେ ତମେ
ମରିବାର ପ୍ରକୃତ କାରଣ ହେଉଛି ଏଇଆ। ମୋତେ ତମେ ଗୋଟେ ଭାଇ ଗୋଟେ କାମ କର, କେହି ଜାଣିବେନି। ଦେଖ ଏତେ ରାସ୍ତାଘାଟ ଆଗ ପଛ କେହି ଆସୁନାହାନ୍ତି।
ନାଇଁ ଭାଇ, ସେ ସବୁ
ଗୋଟେ କାମ କର ଭାଇ, ମୋ ଉପରେ ଚଢ଼େଇ ଦେଇ ଯାଅ, ହେଲା କି? ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ମୁଁ ଏଠି ରହିବା ପାଇଁ ଆଉ ତିଳେ ମାତ୍ର ମୁଁ ଚାହୁଁନି, ହେଲା କି? ତୁମେ ମୋତେ ଚଢ଼େଇ ଦେଇ ଯାଅ।
ନାଇଁ।
ତମକୁ ଏତିକି ଅନୁରୋଧ ଭାଇ।
ନାଇଁ ଭାଇ, ଏସବୁ ଭୁଲ କାମ, ଏସବୁ ଭୁଲ ଛାଡ଼।
ଏତିକି ଅନୁରୋଧ।
ତମେ ନା, ଯାହା ହେଇଗଲା ହେଇଗଲା, ଯାହା ହେବା କଥା ହେବ, ଆଜି ନହେଲେ କାଲି ହେଇପାରିବ। ତା ବୋଲି ମୁଁ ମୋ
ହବନି। ଆମେ ଓଡ଼ିଶାରେ ରହିକି
ଏଇ ତ ଓଡ଼ିଆଙ୍କର ବୁଦ୍ଧି ଆଉ।
ଚାଷୀ କେବେ ଶୁଣିଛ ବଡ଼ ଲୋକ ହବାର? ନା ଚାଷୀ କେବେ ଶୁଣିଛ ଭଲ କିରି ତା ଜିନିଷ ବିକିବାର? କେବେ ଶୁଣିଛ ଚାଷୀ କି ଗୋଟାଏ ଭଲ କାମ ଏଇ ଗୋଟେ ତାକୁ ସେତିକି ଗୋଟେ କହନ୍ତିନି, ଚାଷୀକି ଯୋଉ ସମ୍ମାନ ସେତିକି ମିଳିଛି ଚାଷୀ କି?
ସମ୍ମାନ ଦିଆଯାଏ, ହଁ। ନାଇଁ।
ତମେ ଜାଣିଛ?
ନାଇଁ, ଆମ ଓଡ଼ିଆ ଜାତି ତ ସେଇଆ, ଆଉ କ'ଣ କରିବା ଆଉ।
ସେଇ ହିସାବରେ ମୁଁ କହୁଛି ଆଜି ମୁଁ ମରିଯିବି। ତେଣୁ ଗୋଟେ ଭାଇ ଆସେ ଆସେ, କେହି ନାହାନ୍ତି।
ନାଇଁ। ନାଇଁ, ସେ ନାଇଁ, ନା, ମୁଁ ଭାଇ ବନ୍ଧେଇ ହେବି କ'ଣ? କାହିଁ ତମେ ଏତେ ଟ୍ରେନ୍ ଲାଇନ୍ ପଡ଼ିଛି, ବସ୍ ଲାଇନ୍ ପଡ଼ିଛି, ତମେ ସେଇଆଡ଼େ ଯାଆନ୍ତୁ, ନହେଲେ ନଦୀ ବନ୍ଧ ପୋଖରୀ ଅଛି, ସେସବୁ କାମ କରନି। ଆଉ ତମେ ଯାଅ, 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 ଯାଅ।
ଟିକେ ଟିକେ ଟିକେ।
ଯାଅ ଯାଅ, ମୁଁ ଯାଏ ଭାଇ, ମୋ ଟାଇମ୍ ହେଇଗଲାଣି, ମୁଁ ଦାନା ପକେଇବି ଫେରି, ମୋର ବି ମୁଁ ଯାହା ବି ଦୁଃଖ ସୁଖ ଚାଲିଛି ଆସିଛି।
ଟିକେ ଟିକେ ଭାଇ, ଟିକେ। ଭାଇ,
ଆଉ କ'ଣ କରିବି କୁହ? ତମେ ଏସବୁ ଭୁଲ କାମ ନ କରି, ନାଇଁ, ସେ ସବୁ ଭୁଲ କାମ କର ନା। ନା, ଏମିତି ସବୁ ରୋଡ଼ ଉପରେ ଶୋଇବାଟା କ'ଣ ଠିକ୍?